ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଥପାର୍ଶ୍ୱ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ପଥପାର୍ଶ୍ୱ ବ୍ୟବସାୟୀ ଜମାଖାତାକୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଯାଇଛି। ସମ୍ବଲପୁର ଶାନ୍ତିନଗରସ୍ଥ ଭୀମଭୋଇ କଲ୍ୟାଣ ମଣ୍ଡପରେ ପଥପାର୍ଶ୍ୱ ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ବୃନ୍ଦଙ୍କୁ ମୋ ତରଫରୁ ପ୍ରଣାମ। ମୋ ନାଁ ରବିନାରାୟଣ ପ୍ରଧାନ। ମୋର ପରିବାର ସଦସ୍ୟ ସଂଖ୍ୟା 6 ଜଣ ଅଛନ୍ତି। ମୁଁ ବିଗତ 30 ବର୍ଷ ହେଲା ରହି ସମ୍ବଲପୁର ମହାନଗର ନିଗମରେ ଉଠା ଦୋକାନୀ କରି ରାସ୍ତା ପାର୍ଶ୍ୱରେ ଛୋଟ ସରଞ୍ଜାମ ଜିନିଷ ବିକ୍ରି କରୁଛି। ହଠାତ୍ ଆମର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ମହାନଗର ନିଗମ 30 ପଥପାର୍ଶ୍ୱ ବ୍ୟବସାୟୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଜିଲ୍ଲାର ମୋଟ 5537 ପଥପାର୍ଶ୍ୱ ବ୍ୟବସାୟୀଙ୍କ ଖାତାକୁ ସହାୟତା ରାଶି ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲାପାଳ ଶୁଭମ ସକ୍ସେନା, ମହାନଗର ନିଗମ କମିଶନର ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।